ଏଇଟା ମୟୂର ଗୁଡ଼ା ଭାଇମାନେ, ଦେଖୁଛ ତ କେତେ ସାରା? 1, 2, 3, 4, 5, 6 ଓ ଏଠି ଆହୁରି ସବୁ ଦେଖୁଛ ତ କେତେ ସାରା। କଥାରେ ଅଛି, हाथी के खाने के दांत अलग और दिखाने का अलग। ଆଉ ସେ ମାଙ୍କଡ଼କୁ ଦେଖ, ସେ ଏପର୍ଯ୍ୟନ୍ତ ସେ ଟୋଟାଲ ତା ଗୋବରକୁ ପୁରାପୁରି ଧୂଆଁଧାର କରିସାରିଲାଣି, ଗୋବରକୁ ପୁରା ଚରି ସାରିଲାଣି। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆମର ଗୋଟେ ସୁନ୍ଦର ଇଭିନିଂରୁ ଭ୍ଲଗ୍ ଷ୍ଟାର୍ଟ ହେବାକୁ ଯାଉଛି। ଏଇଟା କେଉଁ ଜାଗା, ଆପଣମାନେ ଆଗକୁ ଭ୍ଲଗ୍ରେ ସବୁ ଡିଟେଲ୍ସରେ ଜାଣିବାକୁ ପାଇବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ପଶୁପକ୍ଷୀ ବି ଅଛନ୍ତି। ଆପଣମାନେ ଏଇ ଭ୍ଲଗ୍ରେ ସବୁ ଦେଖିବାକୁ ପାଇବେ। ଧୈର୍ଯ୍ୟର ସହିତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆମର ଇଭିନିଂ ସ୍କୁଟି ରାଇଡ୍। ଏଇଟା ହେଉଛି ଆଜିର ଆମ ରାଇଡ୍, ହୋଣ୍ଡା ଆଭିଏଟର। ଆଉ ଗୋଟେ ବଢ଼ିଆ ଇଭିନିଂ ସହିତ। ଏଇଟା ହେଉଛି ଭୁବନେଶ୍ୱରର ଉପକଣ୍ଠ ଏରିଆ, ମାନେ ଭୁବନେଶ୍ୱର ଆଉଟସ୍କର୍ଟ। ଆଉ ଗୋଟେ ସ୍କୁଟି ରାଇଡ୍ରେ ଜଣେ ଭାଇ କିଏ କହିଥିଲେ, ଭାଇ ତମେ ତ ହାୟାବୁସାରେ ଭ୍ଲଗ୍ ଆଣୁଛ, ସ୍ପୋର୍ଟସ୍ ବାଇକ୍ରେ, କ୍ରୁଜରରେ ଭ୍ଲଗ୍ ଆଣୁଛ, ଗୋଟେ ନର୍ମାଲ ଗାଡ଼ିରେ ଭ୍ଲଗ୍ ଆଣ। ଆଜି ଆଣିଛି ତମମାନଙ୍କ ପାଇଁ ଭ୍ଲଗ୍ ହୋଣ୍ଡା ଆଭିଏଟରରେ। ଆଉ ଏଇଟା ମୁଁ ମୋବାଇଲରେ କରୁଛି, ଗୋପ୍ରୋ ନାହିଁ ମୋ ପାଖରେ। ଏବେ ଆପଣମାନେ ଦେଖୁଛନ୍ତି ପାଗଟା କେମିତିଆ ହେଇଛି। ଆଉ ବର୍ଷା ଜଷ୍ଟ କିଛି ସମୟ ହବ ଛାଡ଼ିଛି। ଆଉ ପାଗଟାକୁ ପୁରା ବଢ଼ିଆ ସେ ମୁଁ ଏନ୍ଜୟ କରିକି ଏ ରାଇଡ୍ଟା କରୁଛି। ଆଉ ପାଗଟା ପୁରା ସୁଦିଂ ଲାଗୁଛି। ଭାଇ ପୁରା ବଢ଼ିଆ ଜାଗାରେ ବସିକି ଯାଉଛି ଦେଖ। ସ୍କୁଟିରେ ବି ବେଳେବେଳେ ମୁଁ ରାଇଡ୍ ଯାଇକି ଏମିତି ପାଗଟାକୁ ଏନ୍ଜୟ କରେ। ମୁଁ ଜାଣିପାରୁଛି ଭଏସଟା ଠିକ୍ ସେ ଆସୁନଥିବ, because wind blast ବହୁତ ଜୋରେ ହେଉଥିବ। ଆଉ ଏଥିରେ ମୁଁ ଏବେ ମାଇକ୍ରୋଫୋନ୍ କିଛି ଲଗେଇନି। ଆଉ ବର୍ଷା ପାଇଁ ରାସ୍ତା ସାରା ପୁରା ପାଣି ହେଇଯାଇଛି, ଯାହା ତମେ ଦେଖିପାରୁଛ। ଆଉ ଏବେ ଭୁବନେଶ୍ୱରରେ ବର୍ଷା ପୁରା ହେଭି ମାତ୍ରାରେ ଯାଉଛି। ଭାଇ ପୁରା ଉଡେଇକି ଯିବେ, ଭାଇ ପୁରା ଧୂଆଁ କରିକି ଯାଉଛନ୍ତି। ଭାଇମାନେ, ବହୁତ ଜୋରେ ଏବେ ବର୍ଷା ଆସିଲାଣି। ଆଉ ମୁଁ ଏବେ ସ୍କୁଟି ସହିତ ଏନ୍ଜୟ କରୁଛି ଏ ବଢ଼ିଆ ବଢ଼ିଆ ପାଗକୁ। ଆଉ ତମେ ଦେଖ ଭାଇମାନେ, ଯଦି ଏଇ ରୁଟ୍ରେ ତମେ କିଏ କେବେ ଯାଇଛ, କମେଣ୍ଟ ସେକ୍ସନରେ କହିବ। ଏଇ ରୁଟ୍ଟା ଆଗରୁ କେମିତି ଥିଲା, ଏବେ କେମିତି ଲାଗୁଛି, ମୋତେ ନିଶ୍ଚିତ କହିବ। ଏଇଟା ମୁଁ କହିଦେଉଛି, ଆଗରୁ ଏଇଟା ୱାନ୍ ୱେ ଟ୍ରାଫିକ୍ ଥିଲା, ଟିକେ ଭଲ ରାସ୍ତା ଥିଲା, ବାକି ହମ୍ପସ ବହୁତ ଥିଲା। ଏବେ ରାସ୍ତା ଟୁ we ହେଇଯାଇଛି। ଭୁବନେଶ୍ୱର ସାଇଡ୍ରେ ଗୋଟେ ଏମିତିଆ ଦୃଶ୍ୟ, ଏମିତିଆ ରାସ୍ତା, ଯୋଉଟାକି ଗୋଟେ ସହର ପାଖରେ ମିଳିବା ବହୁତ ମୁସ୍କିଲ। ବର୍ଷା ଟିକେ ଟିକେ ହେଲାଣି, ତମମାନେ ଜାଣିପାରୁଥିବ ବର୍ଷା। ଆଉ ଜାଣିପାରୁଛ ତ? ଏବେ ଦେଖୁଛ ମୋ ପଛରେ କେମିତି ବର୍ଷା ହଉଛି। ଯେହେତୁ ବର୍ଷା ଟିକେ ଜୋରେ ହେଲା, ମୁଁ ଏଇଠି ୱେଟ୍ କରିକି ଛିଡ଼ା ହେଇଛି। ଟିକେ ବର୍ଷା କମିଲେ ମୁଁ ଏଠୁ ଆଗକୁ ବାହାରିବି। ଆଉ ଆଗ ପଟେ ବି ତମମାନଙ୍କୁ ଦେଖେଇ ଦଉଛି କେମିତି ଲାଗୁଛି। ଆଉ ସିନେରୀ ଗୁଡ଼ା ଖାଲି ଦେଖ କେମିତି ହେଇଛି। ଭାଇମାନେ କୁହ, ଏମିତି ପାଗରେ କୋଉ କୋଉ ଭାଇମାନେ ରାଇଡ୍ କରିବାକୁ ଭଲ ପାଅ, କମେଣ୍ଟ ସେକ୍ସନରେ କହିବ ଭାଇମାନେ। ଆଉ ଏଇଠି ତମେ ଦେଖିପାରୁଥିବ ବର୍ଷା କୋଉ ରେଟ୍ରେ ହଉଛି। ତା ମାନେ କଣ? ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବା ହଉଛି। ଓହୋ, ଗାଡି ଗୁଡା ପୁରା ଧୂଆଁ କରିକି ଆଉଛନ୍ତି ସବୁ। ଖାଲି ତମ ଭାଇ ଏକା ଭଲସେ ଚଲଉଛି, ଆଉ ସବୁ ଧୂଆଁ କରିକି ବୁଲୁଛନ୍ତି। ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ତଳେ ପୁରା ଗୋଟେ ଗ୍ରୀନ ଲେୟାର, ଉପରେ ଗୋଟେ ବ୍ଲୁ ଲେୟାର, ମଝିରେ ସବୁ ବାଦଲ ଅଛି। ଆଉ ଏକଟେ ରହିଲେ ଆମର ସୂର୍ଯ୍ୟ ଦେବତା। ଗାଡ଼ିରେ ମୁଁ ଯେତେବେଳେ ଘରୁ ବାହାରିଥିଲି, ତେଲ ଥିଲା ଫୁଲ। ତାପରେ ଆମର ଆଭିଏଟରରେ ଆକ୍ଚୁଆଲି ବାପା ସବୁବେଳେ ତେଲ ପକାନ୍ତି। ମୋର ଗୋଟେ ବଦଗୁଣ ହଉଛି, ମୋ ବାପା ତେଲ ପକେଇଲା ପରେ ଗାଡ଼ି ଧରିକି ବାହାରି ଯାଏ ବୁଲିବା ପାଇଁ। ଏବେ ଏଇ ଦେଖ, ଟାଙ୍କି ଫୁଲ ଥିଲା ଯେତେବେଳେ ଘରୁ ଆଣିଥିଲି, ଏବେ ସରିବା ସରିବା ହେଲାଣି। ଏ ରାସ୍ତା ମଝିରେ ସବୁ ଏବେ ହେଇଯାଇଛି ପୋଖରୀ। ଏଇଟା ଆପଣମାନେ ଦେଖୁଛନ୍ତି, ଚନ୍ଦକା ଅଭୟାରଣ୍ୟ ଗେଟ୍। ଏଇଠି ଆପଣମାନେ ଦେଖୁଛନ୍ତି ଚନ୍ଦକା ଅଭୟାରଣ୍ୟ ଗେଟ୍ରେ ଇଏ ହେଉଛି ଗୋଟେ ପୋଷା ହାତୀ। ଇଏ ସବୁବେଳେ ଏଇଠି ଥାଏ। ଆପଣମାନେ ଟିକେଟ୍ କାଟିକି ଭିତରକୁ ଯାଇକି ତାକୁ ଦେଖା କରିପାରିବେ। ଏଇଠି ଆପଣଙ୍କୁ ବ୍ୟକ୍ତି ପିଛା 40 ଟଙ୍କା ଲେଖା ଟିକେଟ୍ ପଡ଼ିବ। ତାପରେ ପ୍ରାଇସ୍ ଚାର୍ଟ ଏଇଠି ସବୁ ଲେଖା ହେଇଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି। ଏବେ ମୁଁ ଆକ୍ଚୁଆଲି ଏକଡ଼କୁ ହାତୀଟା ଦେଖିବା ପାଇଁ ଆଇଛି ଏବେ। ଅଭୟାରଣ୍ୟ ଭିତରକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ତାର ଗେଟ୍ଟା କେମିତି ହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ଛୋଟ ପିଲାମାନଙ୍କର ଖେଳିବା ପାଇଁ କେତେ ସାରା ବନ୍ଦୋବସ୍ତ ଅଛି। ତାପରେ ଏଇଠି ଆମର ଗଜରାଜ ମାଙ୍କଡ଼ ସେଇଠି ତାଙ୍କ ପାଖରେ ପୁରା। ଏଇଠି ଆମର ଗଜରାଜ ସବୁ ଆପଣମାନେ ଦେଖୁଛନ୍ତି, 2 ଜଣ ଅଛନ୍ତି ଏବେ, ଏକ ଆଉ ଗୋଟେ ଦୁଇ, 2 ଜଣ। ହାତୀର ଗୋବରରୁ ମାଙ୍କଡ଼ କ'ଣ ଗୋଟେ ତା ଦେହରୁ ବାଛି ବାଛି ଖାଉଛି। ଡର ଲାଗୁଛି କିନ୍ତୁ ଖାଇ ଚାଲିଛି। ସେ ଗୋଟେ ବ୍ୟାକିକ୍ ମାରିଲେ ସେ ଉଡ଼ିକି ପଳେଇବ ସେ ମାଙ୍କଡ଼। ହାତୀ ଯଦି ଟିକେ ଭୁଲରେ ଗୋଡ଼ ପକେଇଦେଲା, ସେ ମାଙ୍କଡ଼ ସ୍ୱାହା, ପୁରା ଛେତ୍ରା ହେଇଯିବ ପୁରା। ଆଉ ଏଇଠି ଗୋଟେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାଙ୍କ ମୁଣ୍ଡରେ ଚନ୍ଦନ ବି ମରା ହେଇଛି, ଚନ୍ଦନ ସିନ୍ଦୁର ସବୁ ମରା ହେଇଛି। ଇଏ ଗୋଟେ ମାମଥ ଟାଇପ୍ର ହେଇଛି, ଆଉ ପିଠିରେ ଗୋଟେ ଆବୁ ବାହାରିଛି। ଆଉ ସେ ମାଙ୍କଡ଼କୁ ଦେଖ, ସେ ଏପର୍ଯ୍ୟନ୍ତ ସେ ଗୋବରକୁ ପୁରା ଚରି ସାରିଲାଣି ପୁରା। ସେ ପୁରା ଏକ ଲୟରେ ପୁରା ଖାଇ ଚାଲିଛି। କ'ଣ ପାଉଛି ସେ ଗୋବରରୁ ସେ, ମୋତେ କମେଣ୍ଟ ସେକ୍ସନରେ କହିବ। ଯେଉଁ କଥାରେ ଅଛି, ହାତୀ କେ ଖାନେ କେ ଦାନ୍ତ ଅଲଗ और ଦିଖାନେ କା ଅଲଗ, ତ ସିଷ୍ଟମ ସେୟା। ଏଇଠି ଦେଖ କେଡ଼େ କେଡ଼େ ତାଙ୍କର ଦାନ୍ତ ହେଇଛି, ଦନ୍ତା। ଏଇଟା ଦେଖ ଛୋଟ ଦନ୍ତା, ମାନେ ଏଇଟା ମାଇ ହାତୀଟା ହେଇଥିବ, ଏଇଟା ଅଣ୍ଡାଟା ହେଇଥିବ, ବଡ଼ ବଡ଼ ଦାନ୍ତ ଯେଉଁଟାର। ଏଇଟା ପୁଣି କଟା ହେଇଛି। ଜଷ୍ଟ ଖାଲି ଭାଇମାନେ ଇମାଜିନ୍ କର, ତାର ୱିଡ୍ଥରୁ ଆଉ ସେ ଏତିକି ଲମ୍ବାରୁ କଟା ହେଇଛି, ମାନେ ଅଧାରୁ କଟା ହେଇଛି, ମାନେ ଭାବି ପାରୁଥିବ ତାର କେଡ଼େ ଲମ୍ବା ଲମ୍ବା ପୁରାପୁରି ତାର ଦାନ୍ତ ଗୁଡ଼ା ହେଇଥିବ। ଆଉ ତାର ପିଠି ଉପରେ ଯେଉଁ ହମ୍ପସ ଅଛି, ସେଇଟା ପୁରା ମାମଥ ଟାଇପ୍ର ଲୁକ୍ ପୁରା ତାକୁ ଦଉଛି। ଆରେ ସେତିକି ଖାଇ ତାରେ ତା ଗୋବରରୁ ଭିଟାମିନ୍ ପ୍ରୋଟିନ୍ ସବୁ ଖାଇସାରିଲାଣି ସିଏ। ଏଇଟା ଡେରାସ ଆଣ୍ଡ ଗୋଡ଼ିବାରି ଜଙ୍ଗଲ ସଫାରି। ୟା ଭିତରକୁ ଆପଣମାନେ ଟିକେଟ୍ କାଟିକି ଯେତେ ସମୟ ଯାଇକି ବୁଲି ପାରିବେ। ତାପରେ ଏଠି ରହିଲା ସବୁ ଗାଡ଼ି। ଏଇ ଗାଡ଼ି ମାନଙ୍କରେ ଆପଣ ଯାଇକି ସଫାରି ଭିତରେ ବୁଲି ପାରିବେ। ଏଇଠି ସାଇନବୋର୍ଡ଼ଟା ଅଛି, ଏଇଠୁ ଦେଖିକି ଆପଣ ଯାଇପାରିବେ କ'ଣ କରିବା ଦରକାର ଆପଣମାନଙ୍କୁ ଆଉ କ'ଣ କରିବା ଠିକ୍ ନୁହେଁ। ଏଇଟା ସବୁ ଦେଖିକି ଆପଣମାନେ ଯିବେ। ଆଉ ଗାଡ଼ିର ପ୍ରାଇସ୍ ଚାର୍ଟ ରହିଲା ଏଇଠି। ଆମେ ବାସ୍ ଆଜି ଆପଣମାନଙ୍କୁ ଖାଲି ହାତୀ ଦେଖେଇଲୁ। ଆକ୍ଚୁଆଲି ବହୁତ ବଡ଼ ହାତୀଟା ଥିଲା, ପୁରା ମାମଥ ଟାଇପ୍ର ଥିଲା। ଭାଇମାନେ, ଏଇଠି ଆପଣମାନେ କ'ଣ ଦେଖୁଛନ୍ତି? ମୟୂର। ଆହୁରି ଦେଖିବେ, ଆହୁରି ବହୁତ ସାରା ମୟୂର ଏଇଠି କିଛି ସମୟ ପରେ ଦେଖିବାକୁ ପାଇବେ। ବର୍ଷା ହେଇଛି ବୋଲି ପାଗଟା ଏମିତି ଅଛି ବୋଲି ମୟୂରମାନେ ଆସିକି ବୁଲୁଛନ୍ତି। ଏଇଟା ହେଉଛି ଝୁମୁକା ଡ୍ୟାମ୍, ଯେଉଁଠିକି ଆପଣମାନେ ଆଜି ଓଡ଼ିଆ ବାଇକର ବ୍ଲଗ୍ରେ ମୟୂର ଦେଖିବାକୁ ପାଇଲେ। ଏଇଟା ମୟୂର ଗୁଡ଼ା ଭାଇମାନେ ଦେଖୁଛ ତ କେତେ ସାରା, 1 2 3 4 5 6। ତାପରେ ଓ ଏଠି ଆହୁରି ସବୁ ଦେଖୁଛ ତ କେତେ ସାରା। ଏଠି ମଉସା ଜଣେ ଆମକୁ କହିଲେ ଏଇଟା ହେଉଛି ମୟୂର, ଏସବୁ ମୟୂର। ମଉସା, ବର୍ଷା ହେଲେ ଏଠି ଆସନ୍ତି ସବୁ ନା? ଏଇ ଭିତରେ ରୁହନ୍ତି ନା? ଠିକ ଠିକ। ଆହୁରି ସିଆଡ଼େ ଥିବେ ନା? ମଉସା କହୁଛନ୍ତି ଆହୁରି ସିଆଡ଼େ ଥିବେ ମୟୂର। ଏଇଟା ପୁରା ଜଙ୍ଗଲଟା, ଏଇଟା ହେଉଛି ଚନ୍ଦକା ଅଭୟାରଣ୍ୟଟା। ଆଉ ୟା ଭିତରେ ସବୁ ମୟୂର ରହୁଛନ୍ତି। ଯେଉଁମାନେ ସବୁ ଏବେ ଦେଖୁଛ, ଏଗୁଡ଼ା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ନା କ'ଣ ମଉସା? ୟାକୁ ସଂରକ୍ଷଣ କରି ରଖିବା। ମଉସା ନାଚିବେ ମାନେ? ହଁ, ତମେ ଦେଖିଛ ନାଚ? ଦେଖିଛ? ବହୁତ ଦେଖିଥିବ ନା? ଏ ବଡ଼ ବଡ଼ ନାହାନ୍ତି, ଖାଲି ଛୋଟ ଛୋଟ ଏବେ ଅଛନ୍ତି ଏଇଠି। ଆଉ ଏଗୁଡ଼ା ବଡ଼ ଗୁରା ଓ ପର ଝାଡ଼ି ଦେଇଛନ୍ତି ନା, ସେଇଥିପାଇଁ ଏବେ ନଣ୍ଡା ନଣ୍ଡା ଦେଖାଯାଉଛନ୍ତି। ମୁଁ ଭାବୁଛି ଜଙ୍ଗଲୀ କୁକୁଡ଼ା। ଭାଇମାନେ, ଯେଉଁମାନେ ମୋର ଭି ଷ୍ଟ୍ରମ୍ ଭ୍ଲଗ ଦେଖିଥିବ, ଏଇ ଜାଗାଟାରେ ମୁଁ ଭ୍ଲଗ କରିଥିଲି। ଏ ଜାଗାଟା ଏବେ ପାଣି ଭିତରେ ପୁରା ବୁଡ଼ିକି ଅଛି, ଖଣିଟା ପୁରା ବୁଡ଼ିକି ଅଛି। ଆଉ ଭାଇମାନେ, ଏଇ ଭ୍ଲଗ୍ରେ ମୋତେ ଯାହା ଲାଗୁଛି, ଆପଣମାନେ କିଛିଟା ଭଲ ଭଲ ଜିନିଷ ଦେଖିବାକୁ ପାଇଥିବେ ଆଉ ଭୁବନେଶ୍ୱର ଏରିଆ ପାଖରେ ନୂଆ ନୂଆ କିଛି ଜଣ ଜାଣିବାକୁ ପାଇଥିବେ, ଆଉ କିଛି ଜଣ ଏରିଆ ଆଗରୁ ବୁଲିଥିବେ। ଆଗରୁ ଆପଣମାନଙ୍କୁ କହିଦେଇଛି, ଯିଏ ଯିଏ ଆଗରୁ ବୁଲିଛ କମେଣ୍ଟ ସେକ୍ସନରେ କହିବ।
ଆଉ ଯିଏ ଯିଏ ବୁଲି ନା ଆଜି ଓଡ଼ିଆ ବାଇକର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲ, ସେମାନେ ବି କମେଣ୍ଟ ସେକ୍ସନରେ କହିବ। ଦେଖା ହେବ ଏମିତି ଆଉ ଗୋଟେ ବଢ଼ିଆ ଭ୍ଲଗ୍ରେ, ଗୋଟେ ବଢ଼ିଆ ରାଇଡ଼୍ରେ। Till then, ride hard, ride safe. ଭାଇମାନେ, ଏଇଠି ଗୋଟେ ପିଲା ଅଛି, ଦେଖ, ନାଲି ନାଲି ଡ୍ୟାସ୍ ଦେଖେଇ ବସିଛି। ଏଇ ଦେଖା ହଉଛି ତ? ଆଇଲା, ଆଇଲା, ଆଇଲା।